ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୋଦଳାଠାରେ କୋଦଳା ଶାଖା ଅଫିସ ଗତ 29/12/2021ରେ ଉଦ୍ଘାଟନ କରାଯାଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ସେକ୍ରେଟାରୀ ଶ୍ରୀଯୁକ୍ତ ବବୁଲ ବିଶ୍ୱାଳ, କବିସୂର୍ଯ୍ୟନଗର ଶାଖା ଉପସଭାପତି ସୁରେନ୍ଦ୍ର କୁମାର, ଖଲିକୋଟ ସଭାପତି ହେମନ୍ତଙ୍କ ସହ କୋଦଳା ସଭାପତି ସଞ୍ଜୟ ମଧ୍ୟ ଉପସ୍ଥିତ ଥିଲେ। ଇତିମଧ୍ୟରେ କୋଦଳା ବ୍ଲକର ବହୁ ସଦସ୍ୟମାନେ ଯୋଗଦାନ ଦେବା ସହିତ ଏହି ସମାରୋହରେ ସହଯୋଗ କରିଥିଲେ। ସର୍ବଶେଷରେ ସମସ୍ତଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ସମାପନ କରାଯାଇଥିଲା।
ଏଇ ଆଜି ଆମର ନୂତନ ଅଫିସ ଖୋଲା ହେଲା ଆମର କୋଦଳା ଶାଖାରେ।
ଆର ଉଦ୍ଦେଶ୍ୟ କ'ଣ ଅଫିସ?
ଉଦ୍ଦେଶ୍ୟ ଆମର ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘର ଯୋଉ ଅଫିସ ସବୁ ଶାଖାରେ ଗୋଟେ ଗୋଟେ ଖୋଲା ହେଇ ଆସୁଛି। ଆମର ଯୋଉ ନିନ୍ଦା ଅପମାନ ଡ୍ରାଇଭର ଉପରେ ଯୋଉ ଆକ୍ରମଣ ହଉଥିଲା, ସେଥିପାଇଁ ଆମେ ସବୁ ଭାଇ, ଓଡ଼ିଶାର ଯେତିକି ଡ୍ରାଇଭର ଭାଇ ଆଜି ଆମେ ଏକଜୁଟ ହେଇକିରି ଅଛୁ। ସବୁ ବ୍ଲକ, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 30ଟା ବ୍ଲକ ଅଛି। 30ଟା ବ୍ଲକ, 30ଟା ଆମର ସବୁ ଭାଇ ଏକ ହେଲେଣି। ଗୋଟେ ଗୋଟେ ଅଫିସ ଗୋଟେ ଗୋଟେ ବ୍ଲକରେ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଯେତିକି ଅଛୁ, ଆମର ଯୋଉ ନିନ୍ଦା ଅପମାନ ଆମ ଡ୍ରାଇଭର ଉପରେ ହେବାର, ବର୍ତ୍ତମାନ ଆମର ଭାଇଚାରା ସବୁ ଏକ ହେଇକିରି ଆମେ ଏକଜୁଟ ହେଉଛୁ ସବୁଠି।